ଯଦି କେହି ଯିବାକୁ ଚାହୁଁଛି ତ ତାକୁ ଯିବାକୁ ଦିଅ ନା। ହଁ, ଯଦି ତୁମେ ଲକ୍ଷେ ଚେଷ୍ଟା କଲା ପରେ ବି ତା ଆଖିରେ ଜିଦି ଅଛି ତୁମଠୁ ଦୂରେଇ ଯିବାର, ତ ତାକୁ ରୋକ ନାହିଁ। କାହିଁକି ନା କିଛି ଫାଇଦା ହିଁ ନାହିଁ। ତୁମେ ରୋକିବ ଆଉ ତାକୁ ରୋକିବା ପାଇଁ ତା ଆଗରେ କାନ୍ଦିବ, ଭିକ ମାଗିବ ତୁମ ଜୀବନରେ ରହିବା ପାଇଁ। ଏମିତିରେ ତୁମେ ତା ନଜରରେ ତଳକୁ ଖସିଯିବ, ଉଠିବା ତ ଦୂରର କଥା। ଆଉ ଥରେ ଯଦି ତୁମେ ତା ନଜରରେ ତଳକୁ ଖସିଯିବ, ତାହେଲେ ସେମାନେ ତୁମର ଭ୍ୟାଲ୍ୟୁ ବୁଝିପାରିବେନି। ତୁମେ କିଏ, କ'ଣ କର, କିଛି ବି ନୁହେଁ। ଆଉ ତାପରେ ଯେଉଁ ସମ୍ପର୍କ ରହିବ ତାହା ସମ୍ପର୍କ ନୁହେଁ, ଗୋଟେ କମ୍ପ୍ରମାଇଜ୍ ହେବ କି ଭାଇ ତୁମେ କାନ୍ଦିଲ ବୋଲି ମୁଁ ରହିଲି, ନହେଲେ ତ ମୋର କିଛି ବି ଶାନ୍ତି ନାହିଁ ତୁମ ପାଖରେ ରହିବା। ଆଉ ତାପରେ ସେ ରିଲେସନସିପ୍ ହୋଇଯିବ ଟକ୍ସିକ୍, ଯାହା ତୁମକୁ ଭିତରୁ ପୁରା ଖଳପା କରିଦେବ। ସେଥିପାଇଁ କେବେ କାହା ଆଗରେ କାନ୍ଦିବା ଦରକାର ନାହିଁ ତା ପାଇଁ। ପଛେ କିଛି ବି ହେଉ, କେବେ କାହା ଆଗରେ ନିଜର ସେଲ୍ଫ ରେସପେକ୍ଟକୁ ହରାଅନି, ପଛେ କେତେ ବି ତାକୁ ଭଲ ପାଉଥାଅ।